ତୃତୀୟ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଜାତୀୟ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆନ୍ଧ୍ରପ୍ରଦେଶସ୍ଥିତ ଗୁଣ୍ଟୁର ସହରର ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ hockey, volleyball, table tennis, archery, ଯୋଗ ଖେଳ ପ୍ରତିଯୋଗିତା ହେବ। ସେଥିରେ ଅଂଶଗ୍ରହଣ କରିବା ନିମନ୍ତେ ସାରା ଓଡ଼ିଶାର 27ଟି ଏକଲବ୍ୟ ବିଦ୍ୟାଳୟର 19 ବର୍ଷରୁ କମ୍ ବୟସ ଭଲିବଲ ଖେଳିବାକୁ ଭଲ ଖେଳାଳି 12 ଜଣ ଛାତ୍ର ଓ 12 ଛାତ୍ରୀମାନଙ୍କୁ ଚୟନ କରିଥିଲେ। ରାୟଗଡ଼ାସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ 15 ଦିନ ପ୍ରଶିକ୍ଷକ ଶ୍ରୀ ବାଙ୍ଗରି ଚାଣ୍ଟି ଓ ଏସ୍ କ୍ରିଷ୍ଣା ଦିଉରା ପ୍ରଶିକ୍ଷଣ ଦେଇ ଆଜି ସର୍ବମୋଟ 23 ଛାତ୍ର ଓ 19 ଛାତ୍ରୀମାନେ ଭାଗ ନେବା ପାଇଁ ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ପଠାଇଥିଲେ। ସେହିପରି ହକି ଦଳକୁ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଏକଲବ୍ୟ ବିଦ୍ୟାଳୟରେ ପ୍ରଶିକ୍ଷଣ ଦେଇ ଭୁବନେଶ୍ୱରରୁ ଗୁଣ୍ଟୁର ଖେଳିବା ପାଇଁ ଯିବାକୁ ପ୍ରସ୍ତୁତ କରାଯାଇଛି। ଏହି ଖେଳାଳିମାନେ ଓଡ଼ିଶା ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ତରଫରୁ ଭାଗ ନେବେ।
10 ଦିନର କାର୍ଯ୍ୟକ୍ରମ, ସେଇ 10 ଦିନ କାର୍ଯ୍ୟକ୍ରମରେ ମୋର ଯିଏ ଫିଜିକାଲ୍ ଏଜୁକେସନ୍ ଟିଚର୍, ତାଙ୍କର ଅବଦାନ ମଧ୍ୟ ବହୁତ ଅତୁଳନୀୟ। ତାଙ୍କର ବହୁତ ପ୍ରଚେଷ୍ଟା ଉଦ୍ୟମରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସାର୍ ବି ଯାଉଛନ୍ତି କୋଚ୍ ପିଲାଙ୍କ ସାଙ୍ଗରେ ଗାଇଡ଼ ଟିଚର୍ ହିସାବରେ ଏବଂ ସେ ନିଶ୍ଚିତ ଭାବରେ ଓଡ଼ିଶାର ନାଁ ସେଠି ରଖିବେ ବୋଲି ମୋର ଆଶା ଏବଂ ଭରସା ଏବଂ ବିଶ୍ୱାସ।
ଏ ପିଲାମାନଙ୍କର ଟୋଟାଲି ଷ୍ଟେଟ୍ ଲେଭେଲରେ 27 ଡିଷ୍ଟ୍ରିକ୍ଟରୁ selected players, boys 12 and girls 12, 24 ମେମ୍ବରକୁ ଆମେ କୋଚିଂ ଦେଇଥିଲୁ। କୋଚିଂ ଦେଲା ପରେ ଏଇଠି ପାର୍ଟିସିପେଟ୍ କରିବେ ନ୍ୟାସନାଲ୍ ପାଇଁ। ସେ ନ୍ୟାସନାଲ୍ସ ହେବ ସେଠି ନାଗାର୍ଜୁନ ୟୁନିଭର୍ସିଟି ବିଜୟ ଗୁଣ୍ଟୁରରେ ହେବ। ସେଇଟା 19ରୁ 21 ପର୍ଯ୍ୟନ୍ତ ହେବ ସାର୍। ସେଇଟା ହେଲା ପରେ coaching 10 days complete coaching camp ହେଇଥିଲା। ତାପରେ ସେଇଟା ଲାଷ୍ଟ ଆଜି ଟିମ୍ ବାହାରୁଛନ୍ତି। ବାହାରିଲେ ତାକୁ ଭଲ ଏନକରେଜମେଣ୍ଟ ପାଇଁ ମୁଁ ତାକୁ ଅଣ୍ଡର 19 ସିଷ୍ଟମ୍ ନ୍ୟାସନାଲ୍ ଲେଭେଲରେ କରିବାଟା ମୋତେ ଚାନ୍ସ ଦେବା ଏଇ committee, school committee, next Patra sir, principal sir ଆମକୁ ସାହାଯ୍ୟ କରିକି ଆମକୁ ଏନକରେଜ୍ କରିକି ପିଲାମାନଙ୍କ ତରଫରୁ ଆମକୁ ବେଶୀ ସପୋର୍ଟ ମିଳିଲା। ସବୁ ଯାକ ମୁଁ thanks କରୁଛି ପ୍ରିନ୍ସିପାଲକୁ, ପାତ୍ର ସାର୍କୁ। ଭବିଷ୍ୟତରେ ଭଲ ରେଜଲ୍ଟ କରିବେ, ଆସିଲା ପରେ ଭଲ ରେଜଲ୍ଟ କରିବେ ବୋଲି ମୁଁ ଆଶା କରୁଛି।
ଏହି କ୍ୟାମ୍ପରେ ଜି କ୍ରିଷ୍ଣା ସାର୍ ଏବଂ ବି ଚାଣ୍ଟି ଆମକୁ କୋଚ୍ ହିସାବରେ ସାହାଯ୍ୟ କରିଥିଲେ ଏବଂ ବିଭିନ୍ନ ସ୍କୁଲର ପିଲାମାନେ ଏଇଠି ଆମର କୋଚିଂ କ୍ୟାମ୍ପରେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଏଇ ଟିମ୍, ଆମର ଭଲିବଲ୍ ଟିମ୍, ବର୍ତ୍ତମାନ ଗୁଣ୍ଟୁରଠାରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ନ୍ୟାସନାଲରେ ପାର୍ଟିସିପେଟ୍ କରିବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।